ସଂଗଠନର ଆବାହକ। ଆଜି ଆମେ ଭିଜିଲାନ୍ସରେ ଦ୍ୱାରସ୍ଥ ହେବାର ମୁଖ୍ୟ ରିଜନ୍ ହେଉଛି, ଦେଖନ୍ତୁ, କୋରାପୁଟ ଜିଲ୍ଲାରେ ବିଭିନ୍ନ ଜାଗାରେ ବ୍ଲକ ମାନେ ଷ୍ଟ୍ରିଟ୍ ଲାଇଟ୍ ଲଗେଇଛନ୍ତି। ପ୍ଲାନିଂ ଅଫିସ ପାସ୍ କରିଥିଲା, ବିକେ ବିକେ ଯୋଜନା ଏବଂ MLA lead ଯୋଜନାରେ ସେ ପାସ୍ ହେଇଥିଲା। ଯେତିକି ଲାଇଟ୍ ଲଗା ହେଇଛି, ଆମେ ଯେତେବେଳେ ପର୍ସନାଲି ବୁଲିଲୁ, ସେତେବେଳେ ଦେଖିଲା ବେଳକୁ ଅଧିକାଂଶ ଲାଇଟ୍ ଲାଗିନାହିଁ। ଯେତେବେଳେ ଆମେ ଆରଟିଆଇରେ ମାଗିଲୁ ତ କେତେ ଲାଇଟ୍ ଲଗେଇଛନ୍ତି, କ'ଣ ହେଇଛି, ତାର ଡିଟେଲ୍ସ ଦିଅନ୍ତୁ ବୋଲି ମାଗିଲୁ, ତ ବିଭିନ୍ନ ବ୍ଲକ ବିଭିନ୍ନ ପ୍ରକାର ଦେଲେ। ପ୍ଲାନିଂ ଯେଉଁ ପାସ୍ କରିଛି, ସେମାନେ ଦେଇଛନ୍ତି 3 ବର୍ଷ ମେଣ୍ଟେନାନ୍ସ କରିବା ପିରିୟଡ଼ଟା ସେମାନଙ୍କର ମିନିମମ୍ 3 ବର୍ଷ ସେମାନେ ଯିଏ ଲଗେଇଛି ସେମାନେ ମେଣ୍ଟେନାନ୍ସ କରିବେ। କିନ୍ତୁ ଯେଉଁମାନେ ଲଗେଇଛନ୍ତି, ତାର 15 ଦିନରୁ ମାସେ ପରେ ସେ ଲାଇଟ୍ ଲାଗୁନାହିଁ, ତ ସେଇଟା ମେଣ୍ଟେନାନ୍ସ କରାହେଉନାହିଁ। ମେଣ୍ଟେନାନ୍ସ ବାବଦକୁ ପଇସା ସେମାନେ କାହିଁକି ନେବେ? ଦ୍ୱିତୀୟ ଜିନିଷ, ଯେଉଁଠି ଲାଇଟ୍ ଲଗା ହେଇଛି ବୋଲି ଦେଖାଉଛନ୍ତି, 1000 ଲାଇଟ୍ ଲଗେଇଛି ବୋଲି ଦେଖାଉଛନ୍ତି, ସେଠି 200ରୁ 300 ଲାଇଟ୍ ଲଗେଇଛନ୍ତି, ବାକି ଲାଇଟ୍ ଦେଖାଯାଉନାହିଁ। ଯଦି ବାକି ଲାଇଟ୍ ଦେଖାଯାଉନାହିଁ, ଚୋରି ହେଇଥାଇପାରେ। ଯଦି ଚୋରି ହେଇଥାଇପାରେ ମାନେ ଆଡମିନିଷ୍ଟ୍ରେସନ କେବେ ଏଫଆଇଆର ଦେଇନାହାନ୍ତି ଯେ ଚୋରି ହେଇଛି। ଗୋଟେ ଦିନରେ ତ ସବୁ ଶହ ଶହ ଲାଇଟ୍ ଚୋରି ହେବ ନାହିଁ, ତ ଏଫଆଇଆର କେବେ ବ୍ଲକ ଆଡମିନିଷ୍ଟ୍ରେସନ ଦେଇନାହାନ୍ତି। That means ସେଠି ଲାଇଟ୍ଟା ଲଗା ହେଇନାହିଁ। ଯେତେବେଳେ ଲାଇଟ୍ ଲଗା ହେଇନାହିଁ, ସେମାନେ ଯେଉଁ ବିଲ୍ ନେଇଛନ୍ତି, ଫାଲ୍ସ ବିଲ୍ ନେଇଛନ୍ତି। ତ ଆକୁ ନେଇକି ଆମେ ଅଭିଯୋଗ କରୁଛୁ, ଯେଉଁ ଯେଉଁ ଜାଗାରେ ଲାଇଟ୍ ଲାଗିନାହିଁ, ଯେଉଁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନକୁ ଫଲୋ କରାହେଇନାହିଁ, ବିକେ ବିକେ ଯୋଜନାରେ ଯେଉଁ ବ୍ୟାପକ ଦୁର୍ନୀତି ହେଇଛି, ତାର ତଦନ୍ତ କରିବା ପାଇଁ ଆମେ ଆଜି ଭିଜିଲାନ୍ସର ଦ୍ୱାରସ୍ଥ ହେଇଛୁ।